Good morning guys. ଆଜି ଆମେ ଯାଉଛୁ ଭୁବନେଶ୍ୱର ଟିକେ କାମରେ। କାମଟା ଆକ୍ଚୁଆଲି ଘର ଦେଖିବା ପାଇଁ। ଯେ ଘର ଦେଖା ହେଉଛି ଏଥିପାଇଁ, ଆମର ଥାର୍ଡ଼ ଇୟର୍ ହେବ ଏବେ। ତ ଥାର୍ଡ଼ ଇୟର୍ ପାଇଁ ବର୍ତ୍ତମାନ ରୁମ୍ ମିଳିଲେ ଭୁବନେଶ୍ୱର। ଆକ୍ଚୁଆଲି ବ୍ୟାଚଲର୍ ମାନଙ୍କୁ କେହି ଆଲାଉ କରୁନାହାନ୍ତି ଭୁବନେଶ୍ୱରରେ ରହିବା ପାଇଁ। ତ ସମସ୍ତଙ୍କ ସହିତ କଣ୍ଟାକ୍ଟ କଲା ବେଳକୁ ସେମାନେ କୁହନ୍ତି, ତୁମର ଫ୍ୟାମିଲି ନା କ'ଣ? ନା ଆମେ ବ୍ୟାଚଲର୍। ନା ନା, ବ୍ୟାଚଲର୍କୁ ଆଲାଉ ନାହିଁ। ଯଦି ବ୍ୟାଚଲର୍କୁ ଆଲାଉ ନାହିଁ ପଚାରୁଛନ୍ତି, ତାପରେ ତୁମେ ଜବ୍ କରୁଛ ନା ଷ୍ଟୁଡେଣ୍ଟ? ଷ୍ଟୁଡେଣ୍ଟ ହେଲେ ତ ଆଗ ଭାଇ ମନା କରିଦେଉଛନ୍ତି। ଏବେ ଆମେ ହଷ୍ଟେଲ ବାହାରକୁ ବାହାରିକି ପଳେଇ ଆସିଲୁ, ଯିବା ନା ଘର ଖୋଜିବାକୁ। ଆଉ ଗୋଟେ ବି କାମ ଅଛି ଆଜି। ଗୋଟେ ନାନୀ ମୋର ହେବେ, ନାନୀଙ୍କ ଝିଅର ଅଛି ବାର୍ଥଡ଼େ ପାର୍ଟି। ତାର ଆକ୍ଚୁଆଲି ପ୍ରଥମ ବର୍ଷ ପୁରାଣି। ତ ସେଥିପାଇଁ ଆମେ ଯିବା ଆଜି ତାଙ୍କ ପାର୍ଟିକୁ ଆଟେଣ୍ଡ କରିବା। ଆଉ ତା ଆସିଲା ପରେ, ପାର୍ଟି ଆଟେଣ୍ଡ କରିସାରିଲା ପରେ ଘର ଖୋଜିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଗିଫ୍ଟ ନେବା ପାଇଁ ଗିଫ୍ଟ ସୋରୁମ୍ରେ। ଦେଖିବା କ'ଣ ଅଛି ଗିଫ୍ଟ ସବୁ କଲେକ୍ସନ୍ ଅଛି। ଭାଇ ତ କହିଲେ ସବୁ ଭଲ ଭଲ ଜିନିଷ କଲେକ୍ସନ୍ ରଖିଛନ୍ତି। ଆସ ଯିବା ଉପରକୁ, କ'ଣ ସବୁ କଲେକ୍ସନ୍ ଅଛି। ଭଲ ଭଲ ଜିନିଷ ସବୁ ରଖିଛନ୍ତି ଦୋକାନ। ଏଇନା ବୋଧେ ଦୋକାନଟା ଓପନ୍ ହେଲା, ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ ତ। ଦେଖିଲେ, ଗିଫ୍ଟ କିଣା ସରିଲା। ଏବେ ଯିବା, ବାହାରେ ଯିବା ତାଙ୍କ ଘରକୁ। ସେ ଏବେ ଫୋନ୍ କଲେଣି, ଦୁଇଥର ତିନିଥର ଫୋନ୍ କଲେଣି ଆସିବା ପାଇଁ। ଯିବା ଭାରି ବର୍ତ୍ତମାନ ତାଙ୍କ ଘରଠି, ଲେଟ୍ ହେବ ନହେଲେ। ତାଙ୍କର କେକ୍ କଟା ସରିଯିବଣି। ସେ କହିଲେ କେକ୍ କଟା ହେବ, ତମେ ଆସିଲେ। ଆଉ ୱେଟ୍ କରିଛନ୍ତି, ଆଉ ତଥାପି ତ ଲେଟ୍ ହେଇଗଲାଣି। ଆହୁରି କହିଲେ 15 ମିନିଟ୍ ଭିତରେ କେକ୍ କାଟିବ ବୋଲି। ପହଞ୍ଚିଗଲୁ ହୋଟେଲ ପୁଷ୍ପକରେ। ସାଙ୍ଗ ୱେଟିଂ କରିଛି ମୋତେ। Good morning. କେତେବେଳେ ଆସିକି ପହଞ୍ଚିଲ?
ଆମେ ଆସିଲୁଣି ସକାଳୁ 10:30।
ଏଇନେ କେକ୍ କଟା ହେଇନି?
କେକ୍ ନେଇକି ଆସିଲୁ ପରା।
ହଁ, ଏଇନା ଯୋଉ ଧରିକି ଆଇଲ ତ କେକ୍ ଏଇନା ଆସିଲା, ଯିବା କାଟିବା। ଆଉ ବାର୍ଥଡେ ପାର୍ଟିକୁ ବର୍ତ୍ତମାନ ଆସିଛୁ। ସାନ୍ଭିକା ଫାଷ୍ଟ ବାର୍ଥଡେ ପାର୍ଟି। ଚାଲ ଯିବା। ଆମର ଆକ୍ଚୁଆଲି ଲୋଟସ୍ ହଲରେ ଅଛି ପାର୍ଟି।
ନାଇଁ ନାଇଁ, ଥାଉ।
ବୁଲେଇଲୁ, ବୁଲୁଛି ନା ସେମ୍ ଗୋଟେ ଭିଡ଼।
ଆମର ବର୍ତ୍ତମାନ ପାମ୍ପିଡ଼ି ଚାଟ୍ ଆଉ ଗୁପଚୁପ ତିଆରି ହେଉଛି, ଭାଇ ଖାଉଛନ୍ତି। ଆମର ହେଇଗଲା ଏଇଟା, ଦେଖନ୍ତୁ, ବିନା ପିଆଜର। ତ ଏବେ ଆମର ଖିଆ ପିଆ ସବୁ ସଇଲା, ବର୍ତ୍ତମାନ ବାହାରିଲୁ। ଶକ୍ତି ଆଉ ଆମର ଗୋଟେ ସାଙ୍ଗଟେ ସେ ଯିବ। ତ କୋଉଠିକି ଯିବ? କେଉଁଝର ଯିବ। କେତେବେଳେ ଟ୍ରେନ୍? କେତେବେଳେ? 4:30। 4:30। ଭାଇର ଟ୍ରେନ୍ କେତେ ସମୟ, କେତେବେଳେ ପହଞ୍ଚିବ?
10।
10ଟା ବେଳକୁ, ରାତି 10। ସେଠି ପୁଣି କେମିତି ଯିବ?
ସାଙ୍ଗ ଆସିବ।
ତ ଭାଇର ସାଙ୍ଗ ଆସିବେ ଏଠୁ ଯିବେ। ତାଙ୍କର ହଷ୍ଟେଲରେ ରହୁଛନ୍ତି ନା ବାହାରେ? ହଷ୍ଟେଲ ନା ବାହାରେ?
ମେସ୍।
ମେସ୍ କରିକି ସବୁ ଭାଇମାନେ ସବୁ ମେସ୍ କରି ରହୁଛନ୍ତି। ଆମେ ତ କହିଛି ଯିବା ଘର ଦେଖିବାକୁ, ଚାଲ ଯିବା ଏଇନା ବାହାରି ପଡ଼ିବା ଘର ଦେଖିବାକୁ। ଟାଇମ୍ 3ଟା 15 ହେଲାଣି, ଯିବା ଆଉ। ତ ଆମର ଏବେ ସଇଲା ବାର୍ଥଡେ ପାର୍ଟି ସେଲିବ୍ରେସନ୍, ଖିଆ ପିଆ ବି ଶେଷ ହେଲା। ବର୍ତ୍ତମାନ ଯିବା ଭାରି ଆମେ ଘର ଦେଖିବାକୁ। ଆସ ଯିବା। ଆମେ ଚାଲିଲୁ ଘର ଦେଖିବାକୁ। ବର୍ତ୍ତମାନ ହୋଟେଲ ପୁଷ୍ପକରୁ ବାହାରିକି ପଳେଇ ଆସିଲୁ। ଯିବା, ଗାଡ଼ି ବାହାର କରିବା, ଯିବା। ଆଉ ଘରେ କ'ଣ କ'ଣ ହେଉଛି ଦେଖିବା। ଆଜି ପୁଣି ଘରକୁ ଯିବାର ଅଛି ପ୍ଲାନ୍। ଆକ୍ଚୁଆଲି ଗାଁରେ କାଳୀ ପୂଜାଟା ନା, ଘରକୁ ଯିବାର ପ୍ଲାନ୍ଟା ଅଛି। ଯଦି ଲେଟ୍ ହେଲା ଭାବିବା କ'ଣ କରିବା, ନହେଲେ ଯିବା ଭାରି, ରାତି ହଉ ପଛେ ପଳେଇବା ଆଉ। ସବୁ ପୁରା ଫିନିସିଂ ହେଇଯାଇଛି କାମ, ଯାହା ସନମାଇକା ଥୁଆ ହେଇଛି।
ଏଠି ଗୋଟେ ବାପା ଗ୍ଲାସ୍ ଲାଗିବ।
ହଁ, ଏଟା ଗ୍ଲାସ୍।
ଗ୍ଲାସଟା ଲାଗିବ କ'ଣ, ଗ୍ଲାସଟା ଦିଆ ହେଇଛି କଟା ହେବାକୁ।
ଆଜ୍ଞା।
ସେ କାଲି ପରଦିନ ଲଗେଇକି ଏଠି ଗୋଟେ ଡୋର ଲାଗିଯିବ ଆଉ।
ଠିକ୍ ଅଛି।
ଏଇଟା ଫ୍ରିଜ ପାଇଁ କରାହେଲା, ସେତିକି ଜାଗା ଛଡ଼ା ହେଲା।
ଆମର ଏବେ ଆଉ ଗୋଟେ ଘର ଦେଖିବାକୁ ଆସିଥିଲୁ ଆଳୁ ଗୋଦାମ ପାଖରେ। ଦେଖନ୍ତୁ ଘରଟା ଏଇଟା, ପୁରା ଲକ୍ଜରିୟସ୍ କରିଛନ୍ତି ଭିତରଟା। ଦେଖିବେ, ଘର ପୁରା ଲକ୍ଜରିୟସ୍ ହେଇଛି ବି। ଆଉ କାମ ଚାଲିଛି ବର୍ତ୍ତମାନ, ଘର କାମ ଚାଲିଛି। ଆଉ ଏଇଟା ପାର୍କିଂ ଫାର୍କିଂ ପାଇଁ ଦେଇଛନ୍ତି ଆମକୁ। ନୂଆ କାମ ଚାଲିଛି, ଘର ଏପର୍ଯ୍ୟନ୍ତ ଲାଗିନି ବି, ଫିନିସିଂ ହେଇନି। ଆଉ ଆମକୁ ଫାର୍ଷ୍ଟ ଟାଇମ୍ ଦେବେ ଏଥର ଘର। ଆଉ ତାଙ୍କ ସହିତ କଥା ହେଇକି ଦେଖିବା କ'ଣ ହେଉଛି। ଏବେ ଆମେ ଆସିକି ହଷ୍ଟେଲରେ ପହଞ୍ଚିଲୁ ଆଉ ଘର ଦେଖିଲୁ, ଭଲ ଲାଗିଲା। କଥାବାର୍ତ୍ତା ହେବା ତାଙ୍କ ସହିତ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଛି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।